ପୁରୀ ବାଇପାସ୍ ଦେଇ ଯେତେବେଳେ ପିପିଲି ଅତିକ୍ରମ କରି ଆପଣ ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀକୁ ଆସନ୍ତି, ସେତେବେଳେ ସେଲ୍ଫି ପଏଣ୍ଟକୁ ଅନେକ ସାରା ଭିଡ଼ିଓରେ, ଅନେକ ସାରା ରିଲ୍ସରେ ଆପଣମାନେ ସୌନ୍ଦର୍ଯ୍ୟକରଣ ନୀତି ହିସାବରେ ପୂର୍ବ ସରକାର ବା ନବୀନ ସରକାରଙ୍କ ଶାସନ ସମୟରେ ଏଇ ଜାଗାଟିକୁ ଆପଣମାନେ ଯାହା ସେଲ୍ଫି ପଏଣ୍ଟ ବି ପାଲଟିଛି, ଯାହା ଅନେକ ସୁଟିଂରେ ବି ଆପଣମାନେ ବ୍ୟବହୃତ ହେଉଥିବା ଏଇ ଲୋକେସନଟିକୁ ମଧ୍ୟ ଦେଖିବା ପାଇଁ ପାଇଥିଲେ। ଏବଂ ଏଇ ଜାଗାର ସୌନ୍ଦର୍ଯ୍ୟକରଣ ପାଇଁ ଓଡ଼ିଶା ସରକାର ଅନେକ ଧରଣର କାର୍ଯ୍ୟ ମଧ୍ୟ ହାତକୁ ନେଇଥିଲେ। ବର୍ତ୍ତମାନ ପ୍ରଶ୍ନ, ଜାଗା ସେ ଜାଗାରେ ଅଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଓଡ଼ିଆ ଅସ୍ମିତା ବିପର୍ଯ୍ୟସ୍ତ ହେଇଛି। ଏବଂ ପିପିଲିର କଥା କହୁଥିବା ଚାନ୍ଦୁଆ, ସେଠି କିଛି ନୂଆ ଟେକ୍ନୋଲୋଜି ବା ବର୍ଜ୍ୟବସ୍ତୁରୁ ନିର୍ମାଣ ହେଇଥିବା କିଛି ମୂର୍ତ୍ତି ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଖରା, ବର୍ଷା, ଶୀତ, କାକର ଖାଇ ରକ୍ଷଣାବେକ୍ଷଣ ଅଭାବରୁ ବିପର୍ଯ୍ୟସ୍ତ ହେବାକୁ ଯାଉଛି। ଏହା ପାଇଁ ଦାୟୀ କିଏ? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଅନେକ କଥା ପରେ ଭାବୁଛି ଯେ ଏ ଘଟଣା କହିବା ବି ଆବଶ୍ୟକତା ଅଛି। ଆଜି ଓଡ଼ିଶା ହୁଏତ ସମସ୍ତଙ୍କ ପାଇଁ ସୁନ୍ଦରତାର ବାର୍ତ୍ତା ବହନ କରୁଛି। ଆଜି ସେଇ ସୁନ୍ଦର ଓଡ଼ିଶାକୁ ଦେଖିଲେ ସମସ୍ତେ ନିଜର ସୌନ୍ଦର୍ଯ୍ୟକରଣ କରିବା ପାଇଁ ମଧ୍ୟ ଚିରଚେଷ୍ଟିତ। ଅନେକ ସାରା ରାଜ୍ୟରେ ଆଜି ଓଡ଼ିଶା ନିଜ ପାଇଁ ଆଇଡ଼ିଓଲୋଜି ସୃଷ୍ଟି କରିଛି। ସମସ୍ତେ ଭାବୁଛନ୍ତି ଯେ କ୍ଲିନନେସ୍ ଭିତରେ ଓଡ଼ିଶା ଭଳି ଆମେମାନେ ସ୍ୱଚ୍ଛତାର ଭାବନା ସବୁ ଜନସାଧାରଣଙ୍କ ମନରେ କେବେ ଜାଗ୍ରତ କରିବୁ ଏବଂ ଆମ ସିଟି କିଭଳି ଭାବରେ ଭୁବନେଶ୍ୱର ଭଳି ଆଉ ପୁରୀ ଭଳି କ୍ଲିନ୍ ହେଇପାରିବ। କିନ୍ତୁ ସେ କ୍ଲିନନେସ୍ ଭିତରେ ଆଜି ସରକାର ଗାଦିରେ ବସିଛନ୍ତି, ରେସ୍ପନ୍ସିବିଲିଟି ଭିତରେ ରଙ୍ଗ ମାରୁଛନ୍ତି। ଗେରୁଆ ରଙ୍ଗ କରି କରି ସରକାର ଆଜି ଯଦି ବା ସବୁଜ ବର୍ଣ୍ଣକୁ ହଟେଇ ଆଜି ଗେରୁଆ କରିସାରିଛନ୍ତି, କିନ୍ତୁ ତା ଭିତରେ ସରକାର ରକ୍ଷଣାବେକ୍ଷଣ କରିବା ପାଇଁ ଭୁଲି ଯାଇଛନ୍ତି ଓଡ଼ିଶାରେ ଥିବା ଏମିତି କିଛି କିମ୍ବଦନ୍ତୀ ବଖାଣୁଥିବା, କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଖାଣୁଥିବା ଏମିତି କିଛି ସୌନ୍ଦର୍ଯ୍ୟୀକରଣରୁ ସୃଷ୍ଟି ହେଇଥିବା ଜାଗାକୁ, ଯେଉଁ ଜାଗା ଲୋକାଲ ମାର୍କେଟର କଥା କୁହେ, ଯେଉଁ ଜାଗା ଲୋକାଲ ସଂସ୍କୃତିର କଥାକୁ ବିଶ୍ୱ ଦରବାରରେ ଡିଣ୍ଡିମ ପିଟି ପ୍ରଚାର ପ୍ରସାର କରେ ଏବଂ ଯେଉଁ ଜାଗା ଅନେକ ଜଣଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ସହଜ କରେଇ ଦିଏ ଯେ ଏ ଜାଗାଟା ହେଉଛି ଓଡ଼ିଶାର, ଏ ଜାଗାଟା ହେଉଛି ପିପିଲି। ଆଜି ଏ ପ୍ରଶ୍ନ ମୋର ସମଗ୍ର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ବା ପିପିଲିର ବାସିନ୍ଦାମାନଙ୍କୁ, ଯେତେବେଳେ ସୌନ୍ଦର୍ଯ୍ୟକରଣ ଭିତରେ ଆଜି ପିପିଲିର ଚାନ୍ଦୁଆକୁ ନେଇ ସମସ୍ତେ ଦେଶ ବିଦେଶରେ ପିପିଲିର କଥା କହି ଆଜି ନିଜେ ନିଜକୁ ଗୌରବାନ୍ୱିତ ବୋଲି ମନେ କରୁଛେ, ସେ ଜାଗାରେ ସାଧାରଣ ଜଗା ଦର୍ଶନ କରିବା ପାଇଁ ଆସୁଥିବା ଆଗନ୍ତୁକ ଆଉ ଶ୍ରଦ୍ଧାଳୁମାନଙ୍କର ସେଲ୍ଫି ଜୋନ୍, ସେଲ୍ଫି ପଏଣ୍ଟ ଆଉ ଓଡ଼ିଶାର ଏଇ ସୌନ୍ଦର୍ଯ୍ୟକରଣର ବାର୍ତ୍ତା ବହନ କରୁଥିବା ଏଇ ଜାଗାଟି ଆଜି ବିପର୍ଯ୍ୟସ୍ତ କାହା ପାଇଁ? ଏହା ପାଇଁ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଏମଏଲଏ ଏବଂ ଅଧିକାରୀମାନେ ନିହାତି ଭାବରେ କୌଣସି ନା କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଇଏ ଏକ୍ଜାମ୍ପଲ୍ ଆଜ୍ଞା ଗୋଟିଏ ହେଇପାରେ, କିନ୍ତୁ ଓଡ଼ିଶାରେ ଏମିତି ଅନେକ ଏକ୍ଜାମ୍ପଲ୍ ଦେଖିବା ପାଇଁ ମିଳିବ। ପୂର୍ବ ସରକାର ଅମଳରୁ ତିଆରି ହେଇଥିବା ଜିନିଷ ଆଜି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।